ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ମ୍ୟାଡ଼ାମ୍ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ। ତ ମୁଁ ଏବେ ମାନେ କଟନ୍ ଲୁଗାଟା ପିନ୍ଧିକି ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ, କାହିଁକି ନା ଗାଁରେ ଆଜି ଗୋଟେ ଛୋଟ ଭୋଜିଟେ ଅଛି। ଭୋଜି ମାନେ ଗୋଟେ ଝିଅ ଯିବ ଶାଶୁଘର, ମାନେ ବାହାଘର ତ ନୁହଁ, ଖାଲି ତା ଶ୍ୱଶୁର ଘର ଲୋକ ଆସିକି, ମାନେ ଜାଣିନାହାନ୍ତି ଗାଁରେ ମାନେ ଯଦି ଯାହାର ବି ଏତେ ମାନେ ଭୋଜି କରିବା ପାଇଁ କିଛି ଲୋକ ଥାଆନ୍ତି, ମାନେ ସମସ୍ତେ ଆଉ ଭଲସେ କରିପାରନ୍ତି ନା, ସେମିତି ତ ହୁଏନି। କାହାର ସେତିକି ସାମର୍ଥ୍ୟ ଥାଏ ନଥାଏ ଦେଖିକି ସେମିତି। ତ କେବଳ ଶାଶୁ ତାର ଶାଶୁ ଘର ଲୋକ ଆସିବେ, ଝିଅର ଶାଶୁ ଘର ଲୋକ ଆସିବେ, ମାନେ ଶ୍ୱଶୁରମାନେ ଖାଲି ଆସିବେ, ଆଉ କିଛି ଲୋକ ଆସିବେ, ଭୋଜି ଭାତ ଖାଇକି ଝିଅକୁ ଧରିକି ଗାଁକୁ ଯିବେ, ସେଇଠି ତାଙ୍କ ଗାଁକୁ ଯିବେ। ଆଉ ତ ଆମେ ତ ବିଦା କରିବାକୁ ପଡ଼ିବ ନା ଝିଅକୁ, ତ ପିଠାପଣା କରିକି ମାନେ ତାକୁ ଯାହା କରିକି ସବୁ ରେଡ଼ି ସେଡ଼ି କରିକି। ତ ସେଥିପାଇଁ କାଲି ତ ମା ପଳେଇଲେ। ମା ଏଇଠି 4-5 ଦିନ ହେଲା ଥିଲେ। ତ କାଲି ମା ମାନେ ମୁଢ଼ି ଆମର ଯେଉଁ ଗୁଡ଼ ପାଗ କରିକି ମୁଢ଼ି ଗୋଟେ ଦିଆ ହୁଏ, ସବୁ ମା ଜିନିଷପତ୍ର କାଲି କିଣିକି ସବୁ ଧରି ପଳେଇଲେ ମୁଢ଼ି। ତାପରେ ଆମର ଯେଉଁ ଭୁଗା କୁହନ୍ତି, ଆମର ଯେଉଁ ଭୁଗା କୁହନ୍ତି, ଯେଉଁଠିକି ଆମର ମୁଢ଼ି ସବୁ ଦିଆ ହୁଏ। ଛାଡ଼, ଆପଣମାନେ ତ ବୁଝିପାରିବେ ନ ପାରିବେ ମୁଁ ଜାଣିନି। ତ ଗଲା ପରେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ମୁଁ ବି ତ କେତେ କେବେ ଏତେ ମାନେ ଏମିତି ଜାଣିନି, ଜାଣିଛି କିନ୍ତୁ କେବେ ମୁଁ ସେଠି ଯାଇନି, ସହଯୋଗ କରିନି, ଦେଖିନି ଏମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, କାଲି ଆମେ ବଡ଼ି ପକେଇଥିଲୁ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବଡ଼ି ପକେଇଥିଲୁ ଆମେ। ଏଇଟା ମା ପକେଇଥିଲେ, ଯେଉଁଟାକି ଭଲସେ ଶୁଖି ନେଇଯାଏ। ଆଉ ଏଇଟା ମୁଁ ପକେଇଥିଲି, ମୋର ସବୁ ଶୁଖି ଯାଇଛି। ଦେଖନ୍ତୁ, ମୋର ସବୁ ଶୁଖି ଯାଇଛି। କାଲି ଆକ୍ଚୁଆଲି ଖରା ହେଉନଥିଲା ସାଙ୍ଗମାନେ, ଆଉ ଆମେ ମା ଥିଲେ ବୋଲି ମୁଁ କାଲି କରିଦେଲି। ଦେଖିଲା ବେଳେ ଖରା ବି ହେଉନି। କାଲି ତ ଆମର ଏପଟେ ଭଞ୍ଜନଗର ବ୍ରହ୍ମପୁର ପଟେ, ବରମ ତ ନୁହଁ ପଟେ ମାନେ ପ୍ରବଳ କୁଆପଥର ବର୍ଷା କ'ଣ ହେଇଛି, କୁଆପଥର ପୁରା ପ୍ରବଳ। ତ ସେଥିପାଇଁ କାଲି ଖରା ହେଇନଥିଲା ଏତେ, ଫିର୍ ବି ଚଳିବ ଟିକେ। ଆମ ପଟେ କିଛି ହେଇନଥିଲା, ଆମ ଫୁଲବାଣୀର କିଛି ହେଇନି। ଖାଲି ଆଜି ଟିକେ ମେଘୁଆ ହେଇଥିଲା, କାଲି ତ ଖରା ହେଉଥିଲା। ତ ଦେଖିବାକୁ ସେଥିପାଇଁ ମୋ ବଡ଼ି ବି ଏଇଟା ଶୁଖିଯାଇଛି। ଖାଲି ମା ଟିକେ ଯେତେବେଳେ ବଡ଼ ବଡ଼ କରି ପକେଇଥିଲା, ତ ତାଙ୍କର ମାଆଙ୍କର ଟିକେ ଶୁଖିନି। ଆଉ ତ ମା ଏଇଟା ପକେଇଥିଲେ ଥାଳିରେ, ଆଉ ମୁଁ ଏଠି ଜରି ଅଖା ଜରିରେ ପକେଇଥିଲି। ତ ଏବେ ମୁଁ ଯାଉଛି, ଆଜି ଟିକେ ଶୁଖା ହେଇଯାଇଛି। ତ ଏବେ ମୁଁ ଚାଲିଲି ଗାଁକୁ ସାଙ୍ଗମାନେ। ଆଉ ଆମ ସନୁ ବି ଆସିଥିଲା, ସନୁ ବି ପଳେଇଲା, ସେ ସକାଳୁ ଗଲା, ସେ ତ ପଳେଇବ ସିଆଡ଼େ ତୁମୁଡ଼ି ବନ୍ଧ। ଆଉ ଆର ରବିବାରକୁ ଆସିବ, କାହିଁକିନା ଆର ରବିବାରଠୁ ମୁଁ ସପ୍ତାହଟେ ପର୍ଯ୍ୟନ୍ତ ଆମର ମାନେ ଟୋଟାଲ୍ ଓଡ଼ିଶା ଛାଡ଼ିକି ପଳେଇବି। ମୋର ଏକ୍ଜାମ୍ ଅଛି, ତ ମୁଁ ଆଉ ରହିବିନି, ଆର ରବିବାର ପଳେଇବି ମୁଁ ବି। ତ ଯାଇକି ସିଆଡ଼େ ସପ୍ତାହଟେ ରହିବି ପୁଣି ମୁଁ। ତ ବାବୁ ଏକୁଟିଆ ଆଉ ରହିବି ନା, ତେଣୁକରି ସନୁକୁ କହିଦେଇଛି, ସନୁ ତୁ ଆଉ ପଳେଇ ଆସିବୁ, ଆର ରବିବାର ପଳେଇ ଆସିବୁ ସନୁ, ତା ମାମୁଁ ସହିତ, ମାନେ ମାମୁଁଙ୍କ ସହିତ ରହିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ବାହାରିବି ଏବେ। ଭାତ ଡାଲି ରୋଷେଇ କରିଦେଇଥିଲି, ବାବୁ ଖାଇକି ପଳେଇଲେ ଅଫିସ୍, ଆଉ ମୁଁ ଖାଇନି। ମୁଁ ଦେଖିବା ଘରେ ଖାଇବି, ମୋତେ ଆଉ ଭଲ ଲାଗୁନି ଖାଇବା ପାଇଁ ଏତେ ସକାଳୁ। ତ ଚାଲନ୍ତୁ ଯିବା ଗାଁକୁ, ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ କେମିତି କ'ଣ ହୁଏ ମୁଁ ବି ଜାଣିନି, ତ ଆପଣମାନଙ୍କୁ ସେୟାର କରିବି, ମାନେ ମୁଁ ବି ପ୍ରଥମ ଥର ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ହୁଏ। ଆଉ ଚାଲନ୍ତୁ ଯିବା। ଆମେ ଏଠି ଚାଉଳ ଆମର ଯେଉଁ, ତାପରେ ଏଠି ଆମର ଗୋଟେ ଝିଅ ପାଇଁ ଗୋଟେ ଲୁଗାଟେ ଧରା ହେଇଛି। ତାପରେ ଆମର ମୁଁ ଯେଉଁ କହୁଥିଲି ମୁଢ଼ି, ତ ତାକୁ ଲିଆ ପାଗ କରାହେଇଛି, ମାନେ କ'ଣ ଇଏରେ ଗୁଡ଼ରେ। ଏତିକି ଆମର ଥାଏ ଗାଁରେ ଭୋଜି ଭାତ ହେଲେ ଏମିତି ଧରିକି ଯିବାର ହୁଏ। ଆଉ ବାହାରିଲୁ ଆମେ ସବୁ। ସେ ଶୋଇଥିଲା, ଏବେ ଉଠିଛି। ସେ ଶୋଇଥିଲା, ଉଠିଛି। ଯିବା ସବୁ ଆମେ। ବାପା ଆଉ ଆମ ଦିଅର ସକାଳୁ ପଳେଇଲେଣି, ଆମେ ଏବେ ଯାଉଛୁ। ଆଉ ସେପଟେ ଆମ ଯାହା ବି ଅଛନ୍ତି ତାଙ୍କେ ବି ଯିବେ, ସବୁ ଯାଉଛୁ। ଆଉ ମୋବାଇଲ ଏଠି ଧରିଛି, ଚାବି ଧରିଛି। ବାହାରିଲୁ ଆମେ ଭୋଜି ଖାଇ ଆରପଟେ ସାହିରେ, ସେ ରାସ୍ତା ପଟ ସାହିରେ। ଆଉ ମୁଁ ଧରିଲି ଚାଉଳ, ମା ମୁଢ଼ି, ସେଇଟା ମୁଢ଼ି ପାଗ କରାହେଇଛି ସେଇଟା, ଆଉ ଲୁଗା ଖଣ୍ଡେ। ଆଉ ଏମିତି ହିଁ ଯାଉଛି ନା, ତ ଯେ କାଳେ ଜିନିଷ କିଛି ଦିଆ ହେଉନି, ଖାଲି ଆସିକି ଝିଅ ଶାଶୁଘର ଲୋକ ଆସିକି ଖାଲି ନେଇକି ଯିବେ। ତ ସେଥିପାଇଁ ବୋଲି କିଛି ଦିଆ ହେଉନି, ଖାଲି ମୁଢ଼ି ଗୋଟେ ସେଟା ଦିଆହେଉଛି ଆଉ ଲୁଗା ଖଣ୍ଡେ। ନହେଲେ କ'ଣ ଏମିତି ଜିନିଷ ଦିଆ ହେଇଥାନ୍ତା, ଆଉ ଯଦି ବାହାଘର ହେଇକି ଯାଇଥାନ୍ତା କହିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ପତ୍ର ଝଡ଼ା ହେଇକି ପତ୍ର ପୁରା କେମିତି କଅଁଳିଛି ନା। ଚାଲିଲୁ ଆମେ ସବୁ ଏତିକି ଲୋକ ଭୋଜି ଖାଇ। ଆମର ସାର୍ ଆମର ଏତିକି ଲୋକ, ଆଉ ଜଣେ ବାଦ ପଡ଼ିଛନ୍ତି, ଆଉ ନାହାନ୍ତି ସେ। ପତ୍ର କେମିତି ପୁରା ଇଏ ହେଇଛି ନା, କହଳି କହଳି ହେଇଛି, ଏବେ କଅଁଳୁଛି। ଆଉ ପୁରା ପିଠାପଣା। ତମେ କୁହ, ତମେ କୁହ ନା, ତମେ କୁହ। ପିଠାପଣା ଚାଲିଛି ସେପଟେ, ରୋଷେଇ ବାସ ଚାଲିଛି। ଆଉ କେତେ ହେଲା? ଏତିକି ହେଇଛି, ଆହୁରି ସିଆଡ଼େ ଅଛି, ଏପଟେ ଗଡ଼ିକି ରଖା ହେଇଛି, ଏପଟେ ଆହୁରି ଏପଟେ ଚାଲିଛି ପୁଣି। ଏତିକି ଲୋକ ଆମେ ଲାଗିଛୁ କାମ ବ୍ୟସ୍ତରେ। ଆଉ ସମୁଦି ମାନେ ଘର ଲୋକ ଆଇଲେଣି ଯେ ସେମାନେ ସବୁ ସିଆଡ଼େ ଅଛନ୍ତି। ଆଉ ଗୋଟେ ଆଉ ଯିଏ ଆମର ଝିଅ ଯିଏ ଯିବ ଶାଶୁଘର, ସେମାନେ ସବୁ ସେପଟେ ଅଛନ୍ତି, ଆମେ ଏପଟେ କାମ କରୁଛୁ। ଆଉ ଟିକେ ପରେ ଦେଖିଯିବା ସମସ୍ତଙ୍କୁ, ଆଉ ସମୁଦି ସମୁଦୁଣୀ ମାନଙ୍କୁ ଦେଖିଯିବା ଆଉ କାମ ସରିଲା ପରେ। ଇଆଡ଼େ ସବୁ ଅଛନ୍ତି ଜଇଁ ପୁଅମାନେ, ଶ୍ୱଶୁରମାନେ ସବୁ।
ତ ସାଙ୍ଗମାନେ, ଏଇଠି ଝିଅକୁ ଯାହା ତ ସକାଳୁ ସେ ସଜ ହେଇଥିଲା, ତ ଏବେ ଝିଅକୁ ତାର ନଣନ୍ଦ ଆଉ ତାର ଯାଆ ହେବେ, ସେମାନେ ସେଇଟା ସଜ କରୁଛନ୍ତି ଏବେ ଆସିକି ତାଙ୍କ ଭାଉଜକୁ। ଆଉ ଜଇଁ ପୁଅକୁ ଆମର ଏପଟେ ଝିଅମାନେ ସବୁ ସଜ କରିବେ, ମାନେ ତା ଶାଳୀ ଶଳାମାନେ ସେମାନେ ସଜ କରିବେ ଝିଅକୁ। ତାଙ୍କ ସେପଟୁ ଯାହା ଜିନିଷ ସେମାନେ ଧରିକି ଆସିଥିଲେ, ତାକୁ ପିନ୍ଧେଇକି ସଜ କରୁଛନ୍ତି। ତ ଏଇଠି ଏଇଟା ଇଏ ହେଉଛନ୍ତି ତାଙ୍କ ଯା, ଆଉ ଆରପଟ ଯିଏ ଅଛନ୍ତି ସେ ହେଉଛି ତାଙ୍କ ନଣନ୍ଦ ହେବେ। ତ ଏମିତି କିଛି ହେଲା। ଆଉ ଘରେ ହିଁ ମାନେ ପୁଅ ମାନେ ସିନ୍ଦୁର, ଶଙ୍ଖା ସିନ୍ଦୁର ସମସ୍ତଙ୍କ ଆଗରେ ଟିକେ ଏମିତି ଖାଲି ପିନ୍ଧେଇଲେ ତ ହେଲା, ହେଇଗଲା। ଆଉ ସାଙ୍ଗମାନେ, ସମସ୍ତେ ଆଉ ବଡ଼ ଭୋଜି କରିପାରିବେ ବୋଲି ତ ମାନେ ନାହିଁ, କାହାର କେମିତି, ତ ସେଇଟାକୁ ଦେଖିବାକୁ ପଡ଼ିବ ନା। ତ ଏଇଠି ଦେଖିପାରୁଥିବେ, ତା ସେମାନେ ସଜବାଜ କରୁଛନ୍ତି ତାଙ୍କ ଭାଉଜକୁ, ଯାଆଙ୍କୁ। ଆରପଟ ଝିଅଟା ତାଙ୍କ ନଣନ୍ଦ ହେବେ, ଆଉ ଯିଏ ସଜ କରୁଛି ସେ ତାଙ୍କର ଯା, ସାନ ଯା ନା ବଡ଼ ଯା ମୁଁ ଜାଣିନି ସେଇଟା କିନ୍ତୁ। ତ ଏଠି ସଜ କରୁଛନ୍ତି ଆଉ। ତ ଝିଅକୁ ସଜ କରିସାରିଲା ପରେ ସେମାନେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ଆମର ଭାତ, ଡାଲି, ଚିକେନ୍, ଖଟା, ଆଉ ସାଧାମାନଙ୍କ ପାଇଁ ହେଇଥିଲା ଆମର ପନିର। ତ ଏଠି ଆମେ ଖାଇବା ପାଇଁ ସବୁ ବସି ପଡ଼ିଥିଲୁ। ଏଠି ଆମ ବାବୁ ଦେଖନ୍ତୁ, ସେ ପୁରା ମାନେ ଖେଳିବାରେ ବ୍ୟସ୍ତ, ଆଉ ଜଣେ ସେଠି ମଦ ପିଇକି ସେଠି ତଳେ ପଡ଼ିଛି। ତ
ଖାଇଲୁ ପରା। କେମିତି ହେଉଛି? ଖିଆପିଆ ସରିଲା ପରେ ସେ ମାନେ ଝିଅକୁ ତ ରେଡ଼ି କରାହେଇସାରିଛି। ଆଉ ଯେ ଏବେ ପୁଅ ଜୋଇଁ ପିଲା ଆମ ଏପଟ ଲୋକ ଟିକେ ସଜାସଜା କରିଦେବେ, ତାପରେ ବିଦାୟ ହେବ ଝିଅର। ଆଉ ସେପଟୁ ତାଙ୍କର ସେପଟୁ ସେମାନେ ଜିନିଷ ପତ୍ର କେତେ ଶାଢ଼ୀ ଫାଢ଼ୀ ତାକୁ ପିନ୍ଧା ପିନ୍ଧି କଲେ। ଆଉ ଝିଅ ତ ରେଡ଼ି ହେଇସାରିଛି, ଖାଲି ଚୁଡ଼ି ପିନ୍ଧିବାର ବାକି ଅଛି। ମାନେ ସେ ପୁଅଟା ପିନ୍ଧେଇବ ଚୁଡ଼ି, ତେଣୁକରି ତାକୁ ଚୁଡ଼ି ପିନ୍ଧିନି ଆଉ ସବୁ ପିନ୍ଧା ପିନ୍ଧେଇଛି। ଆଉ ପୁଅ ଟିକେ ରେଡ଼ି କରିସାରିଲା ପରେ ବାହାରିବେ ଝିଅ ପଳେଇବେ ସବୁ। ଆଉ ସବୁ ଖିଆପିଆ ଚାଲିଛି ସେପଟେ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାନେ ଚୁଡ଼ି ପିନ୍ଧା ହେଇନଥିଲା ଝିଅକୁ। ତ ଏଠି ମାନେ ଆଗରୁ ଯେତେବେଳେ ନିର୍ବନ୍ଧ ଫିର୍ବନ୍ଧ ସେମିତି କିଛି କରାହେଇନି, ଡାଇରେକ୍ଟ ଝିଅ ମାନେ ଆସିକି ପୁଅ ଘର କଥା ହେଇଥିଲେ ଆଉ ଆଜି ଆସିକି ନେଲେ। ତ ଡାଇରେକ୍ଟ ଏଇଠି ହିଁ ମାନେ ପୁଅ ଚୁଡ଼ି ପିନ୍ଧେଇଲେ, ତାପରେ ସିନ୍ଦୁର ବି ପିନ୍ଧେଇଲେ। ସମସ୍ତେ ସବୁ ଛିଡ଼ା ହେଇଥିଲେ, ବାହାରେ ସବୁ ଛିଡ଼ା ହେଇଥିଲେ ଲୋକମାନେ। ତ ଏଠି ଚୁଡ଼ି ପିନ୍ଧେଇଲେ, ତାପରେ ସିନ୍ଦୁର ପିନ୍ଧେଇବେ ଗୋଟେ ଗୋଟେ। ସେ ଚୁଡ଼ି ପିନ୍ଧିଲା ପରେ ପରେ ସବୁ ଝିଅକୁ ଚୁଡ଼ି ପିନ୍ଧା ହେବ। ଆଉ ସେ ଖାଲି ଯେତେବେଳେ ନିୟମ ପାଇଁ ସେ ଆଗ ପ୍ରଥମେ ପିନ୍ଧେଇଲେ, ତାପରେ ସବୁ। ତ ଏଠି ମୁଁ ଯେତେବେଳେ ଫଟୋ ଭିଡ଼ିଓ କରୁଥିଲି, ତ ମୁଁ କହିଲି ସାଇଡ଼୍ରେ ଟିକେ ଏମିତି ହେଇକି ବସ ବୋଲି। ତ ଏଠି ପୁଅ ବି ସିନ୍ଦୁର ପିନ୍ଧେଇଲେ ଆଉ ମୁଁ ଟିକେ ଭିଡ଼ିଓ କରିଦେଇଛି ଆଉ ଯାହା ହେଲେ ବି। ତ ତାପରେ ଝିଅଟା ଏଠି ତାକୁ ମୁଣ୍ଡିଆ ମାରିଲା। ଆଉ କେମିତି ହେଇଛି ମାନେ ଜଇଁ ପୁଅ କହିବେ। ତାଙ୍କ ଜଇଁ ପୁଅ ଆକ୍ଚୁଆଲି ଏବେ ରେଡ଼ି ହେଇନଥିଲେ। ସେ ପ୍ରଥମେ ଚୁଡ଼ି ପିନ୍ଧିଥିଲେ, ଶଙ୍ଖା ସିନ୍ଦୁର ପିନ୍ଧିଲେ, ପରେ ରେଡ଼ି ହେଲେ ଲାଷ୍ଟରେ। ତ ହଉ, ଯାହା ବି ହଉ, ତ ଏବେ ହେଇଗଲା। ତାପରେ ସେମାନେ କ'ଣ, ଏଇଟା ହେଉଛି ଝିଅଙ୍କର ବାପା, ତ ସେମାନଙ୍କୁ ଆଶୀର୍ବାଦ କରୁଥିଲେ ଏବେ। ତ ମୁଣ୍ଡରେ ଟିକେ ଚାଉଳ ଫାଉଳ ପକେଇକି ଆଶୀର୍ବାଦ କଲେ। ତାପରେ ଏଠି ସବୁ ଚୁଡ଼ି ତାପରେ ଲାଷ୍ଟକୁ ସବୁ ପିନ୍ଧା ହେବ। ଆଉ ଜଇଁ ପ୍ରଥମ ପିନ୍ଧେଇଲା ପରେ ସବୁ ଏଇଟା ପିନ୍ଧା ହେଉଛି ତାପରେ ପୁଣି ତାକୁ। ଆଉ ତାପରେ ସାଙ୍ଗମାନେ, ଏଇଠି ଚୁଡ଼ି ପିନ୍ଧି ସାରିଲା ପରେ ମୁଁ କହିଲି, ମା, ଆମ ମା ଅଛନ୍ତି ନା, ଫଟୋ ଗୋଟେ ଉଠେଇବା ବୋଲି କହିଲି। ଯେତେବେଳେ ଧରିଦେଲେ ମା ତାଙ୍କୁ ଧରିଦେଲେ, ତାପରେ ଦେଖନ୍ତୁ ପୁରା ମାନେ ସବୁଠୁ ଇମୋସନାଲ୍ ମୋମେଣ୍ଟ ଗୋଟେ ଝିଅ ପାଇଁ। ତ ସବୁ ଝିଅମାନେ ରିଲେଟ୍ ମାନେ କରିପାରୁଥିବେ ମାନେ ଏଇ ମୋମେଣ୍ଟଟା।
ବୁଲିଲା ଝିଅ କେମିତି ଦିନ କଟେଇବ ଗୋ ମା?
ତାପରେ ସାଙ୍ଗମାନେ, ଏଇଠି ହେଉଛନ୍ତି ଝିଅର ବାପା। ଆଉ ଝିଅର ମା ତ ନାହାନ୍ତି, ବାପା ଅଛନ୍ତି, ମାନେ ଭାଉଜମାନେ ଦୁଇଟା ଅଛନ୍ତି ଆଉ ତାଙ୍କ ଭଉଣୀମାନେ ଦୁଇଟା ଅଛନ୍ତି। ଏଇଟା ହେଉଛି ତାଙ୍କ ବାପା। ତ ବାପାଙ୍କୁ ଧରିକି ଏଠି କାନ୍ଦୁଥିଲେ ଆଉ।
ବାପା।
ଜୋଇଁଙ୍କୁ ସଜ କରାହେଉଛି। ତ ସାଙ୍ଗମାନେ, ଆମେ ତ ଜାଣିନଥିଲୁ କେମିତି କ'ଣ ଭୋଜି ହେବ, କାହିଁକି ନା ମୁଁ ଭାବୁଥିଲି ମାନେ ପୁଅ ଘର ଲୋକ ଆସିକି ଖାଲି ଝିଅକୁ ନେଇକି ଯିବେ। କିନ୍ତୁ ନା, ସେମିତି ନୁହଁ। ପୁଅ ଘର ଲୋକ ୱିଥ୍ ଜୋଇଁ ପୁଅ ମଧ୍ୟ, ମାନେ ଜୋଇଁ ପିଲା ଯିଏ, ସେ ମଧ୍ୟ ଆସିଥିଲେ। ତାପରେ ସେପଟର ଲୋକ ଏପଟର ଆମର ମାନେ ଝିଅକୁ ରେଡ଼ି କଲେ, ଏପଟର ଲୋକ ମାନେ ଆମ ସେପଟର ମାନେ ଜୋଇଁ ପିଲାକୁ ରେଡ଼ି କଲେ। ସେମାନେ ଯାହା ଆଣିଥିଲେ ତାକୁ ପିନ୍ଧା ହେଲା। ଏପଟେ ଯାହା ଜୋଇଁ ପାଇଁ ଆସିଥିଲା, ସେପଟେ ମାନେ ଜୋଇଁକୁ ପିନ୍ଧା ପିନ୍ଧି କରିକି ସଜସାଜ କରାହେଲା। ଏବେ ମାନେ ସବୁ ରେଡ଼ି, ଜୋଇଁ ପିଲାକୁ ରେଡ଼ି କରିସାରିଲା ପରେ ଯାହା ବନ୍ଦାପନା କରାହେବ। ବନ୍ଦାପନା କରିକି ତ ଘର ଭିତରେ ହିଁ ଏମାନେ ଲୋକମାନେ ଥିଲେ, ତାଙ୍କ ଆଗରେ ଖାଲି ଶଙ୍ଖା ସିନ୍ଦୁର ଯାହା ପିନ୍ଧେଇବା କଥା ପିନ୍ଧେଇ ଦେଲେ। ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧା ପିନ୍ଧି କରିଦେଲେ। ତାପରେ ଏବେ ବାହାରିବେ ଆଉ ଆମେ ବିଦାୟ ଦେବୁ ଆଉ ଟିକେ ପରେ। ଆଉ ତ ଏପଟେ ବସିଛୁ ଟିକେ ଆସିକି, ସେପଟେ ପୁରା ଲୋକ ଭିଡ଼ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ ଟିକେ ଟିକେ ମୁଁ ସେୟାର କରିଦେବି ଆଉ କେମିତି କ'ଣ ହେଉଛି ମୁଁ ଜାଣିନି। ତ ଏମିତି ହେବ ବୋଲି ବି ମୁଁ ଜାଣିନଥିଲି, ମାନେ ଜୋଇଁ ପିଲା ଆସିଥିବ ବୋଲି ମୁଁ ଜାଣିନଥିଲି। ଆଉ ଖାଲି ଶ୍ୱଶୁର ଘର ଲୋକ ଆସୁଛନ୍ତି ନେଇକି ଯିବେ ବୋଲି ଭାବିଥିଲି, କିନ୍ତୁ ନା, ଜୋଇଁ ପୁଅ ବି ଆସିଛି। ଆଉ ସବୁ ରେଡ଼ି ସେଡ଼ି ବି ହେଇସାରିଲେଣି ସବୁ। ଯିବା ଏବେ ଆଉ। ଆଁ ବାନ୍ଧା ହେଇଛି।
ତାପରେ ସବୁ ବନ୍ଦ କଟା ସବୁ କଟା ସବୁ ବନ୍ଦ ଦେଖ କିଛି।
ଟାଣସୁ ଲେଖା ହେଇଛି। ଲିଟୁ ଘର ଗାଁ ପରା ଟାଣସୁ।
ଆମର ଗାଁ।
ଲିଟୁ ଘର ଗାଁ ବି ଟାଣସୁ।
ସେ ଟଣାସୁ ପକାଲ ସେନା।
ଓହୋ।
ଟଣାସୁ ପକାଲ।
ସେଟା।
ପଖାଳ, ପଖାଳ।
ତ ସାଙ୍ଗମାନେ, ଏଇଠି ମାନେ ପୁଅ ଘର ଗାଁ ଲୋକ ସବୁ ବସିଛନ୍ତି ଆଉ ଆମ ଝିଅ ଘର, ଝିଅ ପଟ ବି ଆମର ବାପା ମାନେ ତିନି ଜଣ, ମାନେ ବୟସ୍କ ଲୋକ, ଯେଉଁମାନେ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ମାନେ ବୟସ୍କ ଲୋକ। ତ ଏଇଠି ଭଲ ମନ୍ଦ ଆମ ବାପା କହୁଥିଲେ, ଯେଉଁଟାକି କୋଇ ଭାଷାରେ କହୁଥିଲେ, ଆମ ଆଦିବାସୀ କୋଇ ଭାଷା, କନ୍ଧ ଭାଷାରେ। ତ ଏଠି ସବୁ କହୁଥିଲେ। ତ ମାନେ ଝିଅକୁ ନେଉଛ, ଭଲରେ ରଖିବ, କ'ଣ କରିବ କ'ଣ, ମାନେ ଭଲ ମନ୍ଦ ଯାହା କୁହନ୍ତି, ତ ସେସବୁ ବିଷୟରେ ଏଇଠି କଥାବାର୍ତ୍ତା ହେଉଥିଲେ। ତ ଏଇଠି ବାବା ଆମର ସେପଟୁ ତିନି ଚାରି ଜଣ ଖାଲି ବସିଥିଲେ ଏଇଠି। ଆଉ ଜଣେ ଚୌକିରେ ଯିଏ ବସି, ସେ ଟିକେ ମଦ ପିଇ ଦେଇଛି। ତ ସେ ବୁଢ଼ାଟା ମାନେ ସେ ସେଠି କ'ଣ କ'ଣ କହୁଛି, ତ ସେଇଟା ବି ଆମେ ଥରେ ଥରେ ଗୋଟେ ଗୋଟେ ଶୁଣିକି ହସୁଛୁ। ତ ଏଇଠି ବାପା ଆମର ଯାହା କହୁଛନ୍ତି ଆଉ ସେ ବୁଢ଼ୀ ମାନେ ଭଲ ମନ୍ଦ ସେମାନେ ଜୋଇଁ ପୁଅ ଘର ଲୋକଙ୍କୁ ସବୁ କଥା ହେଉଛନ୍ତି ତାଙ୍କ ସହିତ। ଆଉ କୋଇ ଭାଷାରେ ମୁଁ ତ ବୁଝୁନି, କ'ଣ କହିବି ଆଉ।
ଯାଅ ଶଳା ଯାଅ। ଆବେ ଶଳା ଡାକୁ ନା ଆଉ। ସାଙ୍ଗମାନେ, ଦେଖିଲେ କେମିତି କ'ଣ ହେଲା। ଆଉ ମୁଁ ଏବେ ପଳେଇ ଆସିଲି, ଟାଇମ୍ ଆସିକି 7:30 ହେବଣି। ଆଉ ଏବେ ଝିଅକୁ ଘରୁ ବାହାର କଲେ, ତ ସନ୍ଧ୍ୟା ହେଇଗଲା ଯେତେବେଳେ ମୁଁ ଆଉ 6:30 ହେଇଥିଲା କି କ'ଣ। ମାଆଙ୍କୁ, ମା ବି ଯିବେ ସେ ଝିଅକୁ ଛାଡ଼ିବା ପାଇଁ, କାହିଁକିନା ଝିଅମାନେ ତ ଯିବେ, ଝିଅମାନେ ତ ମାନେ ଏମିତି ବୟସ୍କ ଲୋକ ମାନେ ଜଣେ ଦୁଇ ଜଣ ତିନି ଜଣ ଯିବେ। ତ ତେଣୁକରି ମା କହିଲେ ମା ଯିବେ ଆଉ ଆମ ଖୁଡ଼ି ଶାଶୁ ଯିବେ, ମାନେ ଆମ ତୁଳସୀର ମା, ଖୁଡ଼ି ଶାଶୁ ଆମର ଆଉ ମା, ଦୁଇ ଭଉଣୀ ଦୁଇ ଯା ଯିବେ ସେମାନେ। ତାପରେ ହେଲା ଝିଅମାନେ ବହୁତ ସାରା ମାନେ ସାଙ୍ଗସାଥି, ତା ଭଉଣୀମାନେ ସବୁ କିଏ ଯିବା କଥା ଝିଅମାନେ ଯିବେ। ଆଉ ଯାଇକି କାଲି ଭୋଜି ଭାତ ଖାଇକି ସବୁ ପଳେଇ ଆସିବେ। ଆଉ ମୋର ତ ଲେଖା ଲେଖି ଟିକେ ଅଛି, ତେଣୁକରି ସେ ଦେଖୁ ସକାଳୁ ଆରମ୍ଭ କରିଥିଲି, ସେମିତି ହିଁ ରଖିଦେଇକି ପୁରା ଗାଁକୁ ଧାଇଁଥିଲି। ଆଉ ଆର ସଣ୍ଡେ ତ ପଳେଇବି ଓଡ଼ିଶା ବାହାରକୁ ସପ୍ତାହଟେ ପାଇଁ। ହଉ ଚାଲ ସାଙ୍ଗମାନେ, ଆଉ ଗୋଟେ ଦୁଃଖର ବିଷୟ ମୋ ପାଇଁ ବହୁତ, ଆମ ରାମନବମୀ ହେବ ଆମ ଶାଶୁଘର ଗାଁରେ। ତ ରାମନବମୀ ଷ୍ଟାର୍ଟ ହେବ ସେଦିନ, କିଛି ନାହିଁ ସେଟା, କିନ୍ତୁ ଆମ ବାପଘର ଗାଁରେ ଯଜ୍ଞ ହେବ 10-15 ବର୍ଷ ପରେ, ସେଇଟା ବି ମାନେ ବହୁତ ବର୍ଷ ପରେ। ଛୋଟ ଛୋଟ ହେଇଥିଲୁ ସେତେବେଳେ, ଆମେ କିଛି ଜାଣିନଥିଲୁ, ସେଇ ଟାଇମ୍ରେ ହେଉଥିଲା ହେଇଥିଲା। ସେତେବେଳେ ଆମେ ସ୍କୁଲରେ ରହୁଥିଲୁ, ସେତେବେଳେ କିଛି ଆମେ ଏତେ ମଜାମସ୍ତି ଜାଣିନଥିଲୁ। ଆଜି ଭଳିଆ, ଏବେ ଭଳିଆ ଯେଉଁ ନାଚ ଗୀତ କେତେ କ'ଣ ହୁଏ, ବଢ଼ିଆ ଲାଗିଥାନ୍ତା। ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗୁଛି।
ରାମନବମୀ ତ ଆମର 14 ଦିନ 15 ଦିନ ପାଇଁ ହେବ, କିଛି ଟେନସନ୍ ନାହିଁ ସେଥିପାଇଁ। କିନ୍ତୁ ଯେତେବେଳେ ସେ ଯଜ୍ଞଟା ତ ଆମର ସରିଯିବ ନା 3 ଦିନରେ, ଆଉ ସେ ଟାଇମ୍ରେ ହିଁ ନଥିବି, ତ ମୋତେ ଭାରି ଦୁଃଖ ଲାଗୁଛି ସାଙ୍ଗମାନେ। ସେଥିପାଇଁ ଆମ ଗାଁରେ ମୁଁ ଭାବିଥିଲି କି ଆମ ଗାଁରେ ହେବ ତ ବହୁତ ଏନ୍ଜୟ କରିବି, ବହୁତ ନାଚିବି, ବହୁତ ଇଏ କରିବି, ବହୁତ କିଛି ଭାବି ଦେଇଥିଲି, କିନ୍ତୁ ସବୁ ଫସର ଫାଟିଗଲା। କ'ଣ କରିବି, ଦୁଃଖ ଲାଗୁଛି ସେଥିପାଇଁ ମୁଁ ନଥିବି ବୋଲି। ଆଉ ହଉ ସାଙ୍ଗମାନେ, ଯାହା ବି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ମୋର ଭବିଷ୍ୟତ ପାଇଁ ତ ମୁଁ ଯାଉଛି ନା ସେପଟେ, ତ କିଛି ଦୁଃଖ କରିବାର ନାହିଁ। ଆଗକୁ ବି ହେବ ଆହୁରି, ଭଗବାନଙ୍କର ଆଶା ମାନେ ଆଶୀର୍ବାଦ ଥିଲେ ପୁଣି ତାଙ୍କର ସେତିକି ମିଳିବ ମୋତେ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ। ଭଲ କାମ ପାଇଁ ତ ଯାଉଛି ନା, ଥୋଡ଼ି ନା ବୁଲିବା ପାଇଁ ଯାଉଛି। ହଉ, କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ବହୁତ ଦିନ ପରେ ଏଇଟା ମୁଁ ଲଙ୍ଗ ଭିଡ଼ିଓ କରିଛି, ମାନେ ମୋ ବାର୍ଥଡେ ଦିନ ବି କିଛି ଭିଡ଼ିଓ କରିନି, କାହିଁକିନା ଭିଡ଼ିଓ ଭ୍ୟୁ ଯାଉନି। ବେକାର ଲଙ୍ଗ ଲଙ୍ଗ ଭିଡ଼ିଓ କରିକି ଲାଭ କ'ଣ? ତେଣୁକରି ମୁଁ ଯାହାହେଲେ ଭ୍ୟୁ ଗଲେ ଗୋଟେ ଖୁସି ଲାଗେ, କିଛି ନ ହଉ ଖୁସି ଲାଗେ, ତ ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ଦେଖିବା କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ହଉ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଗକୁ। ଆଉ ସର୍ଟ ଭିଡ଼ିଓ ତ ମୁଁ ବନାଉଛି ଖାଲି, ଲଙ୍ଗ ଭିଡ଼ିଓ ତ ବନେଇ ପାରୁନି। କମେଡ଼ି ଭିଡ଼ିଓ କ'ଣ ଯାହା ପା ଏମିତି ନର୍ମାଲ୍ ଭିଡ଼ିଓ ଟିକେ ବନାଏ। ଆଉ ସାଙ୍ଗମାନେ, ଆଜି ଆମର ଫୁଲବାଣୀ ପଟେ ଟିକେ ବର୍ଷା ହେଇଥିଲା, କିନ୍ତୁ ଫୁଲବାଣୀରେ ହେଇନି, ଟିକେ ଆଗକୁ ହେଇଥିଲା। ଆମ ଶାଶୁଘର ଗାଁରୁ ଆସିଲା ବେଳକୁ ଅଧା ବାଟରେ ହେଇଥିଲା, ଆଉ ଫୁଲବାଣୀରେ ହେଇନି ବର୍ଷା। ଆଉ ଯେଉଁ ବଡ଼ି ପକା ହେଇଥିଲା, ଦେଖନ୍ତୁ ଏଠି ଫ୍ୟାନ୍ ଲଗା ହେଇକି ଶୁଖାଇଛି। ଆମେ ଜାଣିନଥିଲୁ ପାଗ ଏମିତି ହେବ ବୋଲି, କରିଦେଇଛୁ, କ'ଣ କରିବା। ଶୁଖି ଯାଇଛି ଅଖାର, କିନ୍ତୁ ଦେଖନ୍ତୁ ଏଇଟା ସେମିତି ହିଁ ରହିଛି, ଶୁଖି ପାରୁନି ଠିକ୍ସେ। ଆଉ ସେଇଟା ତ ଅଁଳା, ଅଁଳା କାଟିକି ଶୁଖା ହେଇଛି। ସାଙ୍ଗମାନେ, ଏଠି ମୋର ଅଛି ପାଠପଢ଼ା। ଓହୋ, ଟାଇମ୍ ଦେଖନ୍ତୁ।
ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ କହିବେ। ତ ଏଠି ଫଟୋ ଉଠାଉଥିଲା, ସେ ଟାଇମ୍ରେ ସନ୍ଧ୍ୟା ହେଇଥିଲା ନା, ତ ଟିକେ ଲାଇଟ୍ ଫ୍ଲାସ୍ ଲାଇଟ୍ ଦେଇଥିଲୁ, ମୁଁ ଟିକେ ଆଖି ଗୁଡ଼ା କାର କାର ଜଳିଯାଇଛି। ଏଇଟା ଝିଅର ବାପା ହେଲା, ବାପା। ଆଉ ଏଠି ସେତେବେଳେ ଯେଉଁ ଟିକେ ଇମୋସନାଲ୍ ମୋମେଣ୍ଟ ଏଇଟା ସେଇ ଟାଇମ୍ରେ।